ପଞ୍ଚାୟତ ଓ ପୌର ଭୋଟରେ ଫେଲ୍ ମାରିଥିବା ମନ୍ତ୍ରୀ ଓ ବିଧାୟକଙ୍କ ବଢିଲା ଚିନ୍ତା। ପଞ୍ଚାୟତ ଓ ପୌର ଭୋଟରେ 26 ବିଧାୟକ ଚିତ୍ପଟାଙ୍ଗ। ବାଚସ୍ପତି ଓ 5 ମନ୍ତ୍ରୀଙ୍କ ଗଡ଼ରେ ବିରୋଧୀଙ୍କ ହାଲାବୋଲ। ବହୁ ଟାଣୁଆ ନେତାଙ୍କ ମୁଣ୍ଡ ଉପରେ ଝୁଲୁଛି ବିଜେଡି ଖଣ୍ଡା। ପଞ୍ଚାୟତ ଓ ପୌର ଭୋଟରେ ଫେଲ୍ ମାରିବା ବହୁ ମନ୍ତ୍ରୀ ଓ ବିଧାୟକଙ୍କୁ ପଡ଼ିଛି ମହଙ୍ଗା। ପ୍ରଥମ ପଦାର୍ପଣରେ କାକଟପୁରରୁ ବିଜେଡି ବିଧାୟକ ନିର୍ବାଚିତ ହୋଇଛନ୍ତି ତୁଷାରକାନ୍ତି ବେହେରା। ଏ ଉଚ୍ଚଶିକ୍ଷିତ ଯୁବ ବିଧାୟକଙ୍କୁ ମନ୍ତ୍ରୀ ପଦବୀ ମିଳିଲା, କିନ୍ତୁ ପଞ୍ଚାୟତ ନିର୍ବାଚନ ଫଳାଫଳ ତୁଷାରକାନ୍ତିକୁ ଜୋରଦାର ଝଟକା ଦେଇଛି। କାକଟପୁର ବ୍ଲକ ଓ ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷ ପଦ ଛଡ଼ାଇ ନେଇଛନ୍ତି ବିରୋଧୀ ଗୋଷ୍ଠୀ। ଏହି ଦୁଇ ବ୍ଲକରେ ଚିତ୍ପଟାଙ୍ଗ ମାରିଛି ବିଜୁ ଜନତା ଦଳ। ସେହିଭଳି ବାଲେଶ୍ୱର ଜିଲ୍ଲା ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ହେଲେ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ। ତାଙ୍କ ନିର୍ବାଚନ ମଣ୍ଡଳୀର ଦୁଇ ବ୍ଲକ ସିମୁଳିଆ ଓ ଖଇରାରେ ଏଥର ପଦ୍ମ ଫୁଟାଇଛନ୍ତି ବିଜେପି ନେତା ପଦ୍ମଲୋଚନ ପଣ୍ଡା। ବିଜେପି ପ୍ରାର୍ଥୀ ଜିଲ୍ଲା ପରିଷଦରେ ବିଜୟୀ ହୋଇଛନ୍ତି ଓ ଖଇରା ସିମୁଳିଆ ବ୍ଲକ ଅଧ୍ୟକ୍ଷ ପଦ ମଧ୍ୟ ଦଖଲ କରିଛନ୍ତି, ଯାହାକି ଶ୍ରୀ ପାଣିଗ୍ରାହୀଙ୍କୁ ଡବଲ ଝଟକା ଲାଗିଛି। ସେହିପରି କ୍ୟାବିନେଟ୍ ମନ୍ତ୍ରୀ ତଥା ଟିଟିଲାଗଡ଼ ବିଧାୟକ ଟୁକୁନି ସାହୁଙ୍କ ନିର୍ବାଚନ ମଣ୍ଡଳୀରେ ଜିଲ୍ଲା ପରିଷଦ ଭୋଟରେ ବିଜେଡି ବାଜିମାତ କରିଛି ସତ, କିନ୍ତୁ ସଇଁତଳା ଓ ଗୁଡଭେଳା ବ୍ଲକ ଅଧ୍ୟକ୍ଷ ପଦ ତାଙ୍କ କବ୍ଜାରୁ ଖସିଯାଇଛି। ସଇଁତଳାରେ କଂଗ୍ରେସ ଓ ଗୁଡ଼ତଳାରେ ସ୍ୱାଧୀନ ପ୍ରାର୍ଥୀ ବ୍ଲକ ଅଧ୍ୟକ୍ଷ ହାତାଇଛନ୍ତି। ପୌର ନିର୍ବାଚନରେ ଲାଗିଲା ଆଉ ଏକ ଝଟକା, ଯେତେବେଳେ ଟିଟିଲାଗଡ଼ ପୌରାଧ୍ୟକ୍ଷ ବିଜେପି ଜିତିଲା। ଏବେ ନିଜ ନିର୍ବାଚନ ମଣ୍ଡଳୀରେ ଆସନ୍ତା 5 ବର୍ଷ ନିମନ୍ତେ ଟୁକୁନିକୁ ଚେକମେଟ୍ ଦେବେ ଦୁଇ ବ୍ଲକ ଅଧ୍ୟକ୍ଷ ଓ ପୌରାଧ୍ୟକ୍ଷ। ଚଳିତ ପଞ୍ଚାୟତ ଓ ପୌର ଭୋଟରେ ସାରା ରାଜ୍ୟରେ ଶଙ୍ଖନାଦ ହେଲା। 113 ଜଣ ବିଜେଡି ବିଧାୟକ ଓ ମନ୍ତ୍ରୀଙ୍କ ମଧ୍ୟରୁ ପ୍ରାୟ 87 ଜଣ ନିଜ ଗଡ଼ ରକ୍ଷାରେ ସମର୍ଥ ହେଲେ। କିନ୍ତୁ କିଛି ମନ୍ତ୍ରୀଙ୍କୁ ମିଶାଇ 26 ବିଧାୟକଙ୍କ ନିର୍ବାଚନ ମଣ୍ଡଳୀର ଗାଁ ଓ ସହରକୁ ବିରୋଧୀ ଦଖଲ କରିନେଲେ। 2024 ସାଧାରଣ ନିର୍ବାଚନକୁ ଆଉ 2 ବର୍ଷ ରହିଲା। ବ୍ଲକ ଅଧ୍ୟକ୍ଷ, ପୌର ଅଧ୍ୟକ୍ଷ ପଦ ବିରୋଧୀ ଦଳ ହାତରେ ଥିବାରୁ ଏହି ବିଧାୟକମାନେ ନିହାତି ଭାବେ ବିଭିନ୍ନ କାର୍ଯ୍ୟକ୍ରମରେ ବିରୋଧର ସମ୍ମୁଖୀନ ହେବେ। ଅର୍ଥାତ୍ 2 ବର୍ଷ ପାଇଁ ଚେସ୍ ଖେଳରେ ଚେକମେଟ୍ ପରି ଅବସ୍ଥାରେ ସମ୍ମୁଖୀନ ହେବେ। ତୁଷାରକାନ୍ତି, ଜ୍ୟୋତିପ୍ରକାଶ, ଟୁକୁନିଙ୍କ ସମେତ ଆଉ କିଛି ମନ୍ତ୍ରୀ ମଧ୍ୟ ଉଭୟ ଭୋଟରେ ସଫଳତା ପାଇନାହାନ୍ତି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବିଧାୟକ ତଥା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନିର୍ବାଚନ ମଣ୍ଡଳୀରେ ଜିଲ୍ଲା ପରିଷଦ ଭୋଟରେ ବିଜେଡି ଜିତିଛି, କିନ୍ତୁ ଜୁନାଗଡ଼ ପୌର ଅଧ୍ୟକ୍ଷ ପଦ ଛଡ଼ାଇ ନେଇଛି ବିଜେପି। ସେହିଭଳି ମନ୍ତ୍ରୀ ପଦ୍ମିନୀ ଦିଆନଙ୍କ କୋଟପଡ଼ା ସହରରେ, ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଦିଗପହଣ୍ଡି ଏନ୍ଏସିରେ ଅଧ୍ୟକ୍ଷ ପଦ କଂଗ୍ରେସ ଦଖଲ କରିଛି। ଉପବାଚସ୍ପତି ରଜନୀକାନ୍ତ ସିଂଙ୍କ ଅନୁଗୁଳ ପୌର ପରିଷଦର ଅଧ୍ୟକ୍ଷ ପଦରେ ବିଜେଡି ମାତ୍ର 97 ଭୋଟରେ ଜିତିଛି, କିନ୍ତୁ ପରିଷଦରେ ବିଜେପି କାଉନସିଲର ଅଧିକ ବିଜୟୀ ହୋଇଛନ୍ତି। ବିଜେଡିର ବହୁ ଟାଣୁଆ ବିଧାୟକ ମଧ୍ୟ ପଞ୍ଚାୟତ ଓ ପୌର ଭୋଟରେ ମାଟି କାମୁଡ଼ୁଛନ୍ତି। ଯେମିତି ଢେଙ୍କାନାଳ ପୌର ପରିଷଦର ଅଧ୍ୟକ୍ଷ ପଦ ବିଜେପିକୁ ଯାଇଛି। ଏଠାରେ ବିଧାୟକ ସୁଧୀର ସାମଲଙ୍କ ଗୋଟି ଚାଳନା ଫେଲ୍ ମାରିଛି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଓ ଦଶପଲ୍ଲା ଏନ୍ଏସି ଅଧ୍ୟକ୍ଷ ପଦ ସ୍ୱାଧୀନ ଜିତିଛି। ଦୁଇ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ରମେଶ ଚନ୍ଦ୍ର ବେହେରାଙ୍କ ସବୁ ରଣକୌଶଳ ବ୍ୟର୍ଥ ହୋଇଛି। ଫୁଲବାଣୀରେ ଅଙ୍ଗଦ କଅଁର, ନବରଙ୍ଗପୁରରେ ସଦାଶିବ ପ୍ରଧାନ, ସୋରରେ ପରଶୁରାମ ଧଡ଼ା, ଧର୍ମଗଡ଼ରେ ମୌସୁଦୀ ବାଗ, ବାଲିମେଳାରେ ପୂର୍ଣ୍ଣଚନ୍ଦ୍ର ବାକା, ପୁରୁଷୋତ୍ତମପୁରରେ ସୂର୍ଯ୍ୟମଣି ବୈଦ୍ୟ ପୌର ଭୋଟରେ ବିଜେଡିକୁ ଜିତାଇବାରେ ବିଫଳ ହୋଇଛନ୍ତି। ସେହିଭଳି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରେ ଶାସକ ଦଳ ଉପମୁଖ୍ୟ ସଚେତକ ରୋହିତ ପୂଜାରୀ ଉଭୟ ନିର୍ବାଚନରେ ଫେଲ୍ ମାରିଛନ୍ତି। ଜିଲ୍ଲା ପରିଷଦ ଓ ଏନ୍ଏସି ଅଧ୍ୟକ୍ଷ ଭାବେ ବିଜୟୀ ହୋଇଛନ୍ତି ବିଜେପି ପ୍ରାର୍ଥୀ। ସେହିପରି ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ ଉଭୟ ଖରିଆର ରୋଡ ଓ ନୂଆପଡ଼ା ଏନ୍ଏସିରେ ବିଜେଡିକୁ ବିଜୟୀ ସ୍ୱାଦ ଦେଇପାରିନାହିଁ। ଜଗତସିଂହପୁରରେ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ ସବୁ ଉଦ୍ୟମ ସତ୍ତ୍ୱେ କଂଗ୍ରେସ ନେଇଗଲା ପୌର ଅଧ୍ୟକ୍ଷ ପଦ। ବିଜେଡି ସବୁଠାରୁ ଶୋଚନୀୟ ପ୍ରଦର୍ଶନ କରିଛି ଛତ୍ରପୁର ବିଧାୟକ ସୁବାସ ବେହେରାଙ୍କ ଅଞ୍ଚଳରେ। ତିନୋଟି ଏନ୍ଏସି ଛତ୍ରପୁର, ରମ୍ଭା, ଗଞ୍ଜାମରେ ବିଜେଡି ବିଫଳ ହୋଇଛି। ପଞ୍ଚାୟତ ନିର୍ବାଚନରେ ମଧ୍ୟ ଛତ୍ରପୁର ବ୍ଲକରେ ବିଜେଡି ସନ୍ତୋଷଜନକ ପ୍ରଦର୍ଶନ କରିପାରିନାହିଁ। ସେହିଭଳି ଉପକୂଳ ଓଡ଼ିଶାର ଭଦ୍ରକ ସହରରେ ବଡ଼ ଝଟକା ପାଇଛି ଶାସକ ବିଜେଡି। ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ବିରୁଦ୍ଧରେ ମେଳି କରି ଭଦ୍ରକ ପୌରାଧ୍ୟକ୍ଷ ନିର୍ବାଚିତ ହୋଇଛନ୍ତି ଜଣେ ସ୍ୱାଧୀନ ପ୍ରାର୍ଥୀ। ରାୟଗଡ଼ା ଜିଲ୍ଲା ଗୁଣପୁରରେ ଉଭୟ ଗାଁ ଓ ସହରରେ ପୋଛି ହୋଇଗଲାଣି ଶଙ୍ଖ ଚିହ୍ନ। ଉଭୟ ବ୍ଲକ ଓ ପୌର ପରିଷଦ ଦଖଲ କରିବାରେ ବିଫଳ ବିଧାୟକ ରଘୁନାଥ ଗମାଙ୍ଗଙ୍କ ଲୋକପ୍ରିୟତାରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କୋରାପୁଟ ବିଧାୟକ ରଘୁରାମ ପୋଡ଼ଲ, ବିଜେପୁର ବିଧାୟକ ରୀତା ସାହୁ, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନି ଆଶାନୁରୂପେ ପ୍ରଦର୍ଶନ କରିନାହାନ୍ତି। ସେପଟେ ସାରା ରାଜ୍ୟରେ ଏକତରଫା ବିଜୟରେ ବିଜେଡି ଶିବିର ଉତ୍ସାହିତ ନିଶ୍ଚିତ, କିନ୍ତୁ ଏହି 26 ଜଣ ବିଧାୟକ ଓ ମନ୍ତ୍ରୀଙ୍କ ପ୍ରଦର୍ଶନ ବିଜେଡି ହାଇକମାଣ୍ଡଙ୍କ ଚିନ୍ତା ବଢ଼ାଇ ଦେଇଛି। 2024 ନିର୍ବାଚନ ପୂର୍ବରୁ ଚଳିତ ଭୋଟ ଫଳାଫଳକୁ ନେଇ ଏହି ନେତାମାନଙ୍କ ଉପରେ ଝୁଲୁଛି ଖଣ୍ଡା। ଆଗକୁ ମନ୍ତ୍ରିମଣ୍ଡଳ ଅଦଳ ବଦଳ ବେଳେ ଏହି ଭୋଟ ସଫଳତା ଏକ ମାନଦଣ୍ଡ ହୋଇପାରେ। ଏଥିସହ ଏସବୁ ନିର୍ବାଚନ ମଣ୍ଡଳୀରେ ବିଜେଡି ସଂଗଠନକୁ ମଜବୁତ କରିବାକୁ ବରିଷ୍ଠ ନେତାମାନଙ୍କୁ ଦାୟିତ୍ୱ ଦେବାକୁ ବିଚାର ଚାଲିଛି। କିଛି ମନ୍ତ୍ରୀଙ୍କୁ ହଟାଇ ସଂଗଠନ ଦାୟିତ୍ୱ ଦିଆଯିବ, ଆଉ କିଛି ଯୁବ ତଥା ନୂଆ ମୁହଁଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବ ବୋଲି ଚର୍ଚ୍ଚା ଚାଲିଛି। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।